ନମସ୍କାର, କୃଷି ଜାଗରଣ ପାୱାର୍ଡ ବାଇ ସ୍କିଲ୍ ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୁଦେଶମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜିଠୁ ଆରମ୍ଭ ହେଲା ଜିଲ୍ଲା ସ୍ତରୀୟ କୃଷି ମହୋତ୍ସବ। ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଜାରି ରହିବ ମାଗଣା ରାସନ। ନୂଆପଡ଼ାରେ ବୁଲୁଛି ବାଘ। ଚାଷୀଙ୍କୁ ଲାଭ ଦେଉଛି ସୂର୍ଯ୍ୟମୁଖୀ ଚାଷ। ରାଜ୍ୟରେ ଶୀତର ଲହରୀ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜିଠୁ ଆରମ୍ଭ ହେଲା ଜିଲ୍ଲା ସ୍ତରୀୟ କୃଷି ମହୋତ୍ସବ ଏବଂ କୃଷି ଯନ୍ତ୍ରପାତି ମେଳା 2023। ସରକାରୀ ରିହାତି ମୂଲ୍ୟରେ କୃଷି ଯନ୍ତ୍ରପାତି କିଣିବାର ସୁବର୍ଣ୍ଣ ସୁଯୋଗ। ରାୟଗଡ଼ ଜିଲ୍ଲାରେ 5 ଦିନ ଧରି ଚାଲିବ ଏହି ମେଳା। ସ୍ଥାନ ହେଉଛି ଜିସିଡି ହାଇସ୍କୁଲ ପଡ଼ିଆ, ରାୟଗଡ଼। ଉନ୍ନତ କୃଷି ଯନ୍ତ୍ରପାତି, ବିହନ, ସାର, ନୂଆ ଜ୍ଞାନକୌଶଳ ସହଜରେ ଯେମିତି ରାଜ୍ୟର ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କୁ ସହଜରେ ଉପଲବ୍ଧ ହେବ। ଏହି ମେଳାରେ ବରିଷ୍ଠ ବ୍ୟକ୍ତିମାନେ ମଧ୍ୟ ଯୋଗଦେବେ। ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଜାରି ରହିବ ମାଗଣା ରାସନ। କେନ୍ଦ୍ର ସରକାର ଖାଦ୍ୟ ସୁରକ୍ଷା ଯୋଜନାର ଅବଧି 5 ବର୍ଷ ବୃଦ୍ଧି କରିଥିବା ବେଳେ ରାଜ୍ୟ ସରକାର ଏହି ଅବଧିକୁ ମଧ୍ୟ 5 ବର୍ଷ ପାଇଁ ବୃଦ୍ଧି କରିଛନ୍ତି। ରାଜ୍ୟ ସରକାରଙ୍କ ସୂଚନା ମୁତାବକ 2024 ଜାନୁଆରୀ 1ରୁ 2028 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଲୋକମାନଙ୍କୁ ମାଗଣାରେ ପୂର୍ବ ଭଳି ରାସନ ପ୍ରଦାନ କରାଯିବ। ଏଥିରେ ରାଜ୍ୟର 10 ଲକ୍ଷ ହିତାଧିକାରୀ ମାସକୁ ମାଗଣାରେ 5 କେଜି ଲେଖାଏ ଚାଉଳ ପାଇବେ। ଏହି ଯୋଜନା ପାଇଁ ରାଜ୍ୟ ସରକାର 1250 କୋଟି ଟଙ୍କା ଖର୍ଚ୍ଚ କରିବେ। ନୂଆପଡ଼ାରେ ବୁଲୁଛି ବାଘ। ସୁନାବେଡ଼ା ଅଭୟାରଣ୍ୟର ଗଡ଼ଗଡ଼ା ଅଞ୍ଚଳରେ ପୁଣି ଠାବ ହୋଇଛି ବାଘ। ଜିଲ୍ଲା ଉଦ୍ୟାନ ବିଭାଗର କର୍ମଚାରୀ ସୁନାବେଡ଼ାର ଏକ ତାଲିମ ଶିବିରକୁ ଯାଇ ଫେରୁଥିବା ବେଳେ ସେମାନଙ୍କ କ୍ୟାମେରାରେ ବାଘଟି କଏଦ ହୋଇଛି। ବାଘଟି ଗାଡ଼ି ସାମ୍ନାକୁ ଆସିବା ସହ କିଛି ସମୟ ପରେ ଜଙ୍ଗଲକୁ ଚାଲି ଯାଇଥିଲା। ଏହା ଏକ କଲରା ପତିଆ ବାଘ ବୋଲି ସୁନାବେଡ଼ା ଅଭୟାରଣ୍ୟ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ କିଛି ଦିନ ପୂର୍ବରୁ ଗଜପତି ଜିଲ୍ଲାରେ ମଧ୍ୟ ବାଘ ବୁଲୁଥିବା ଦେଖାଯାଇଥିଲା। ଶୀତଦିନ ଆସିବା ମାତ୍ରେ ସମସ୍ତେ ନିଜ ବାଡ଼ି ବଗିଚାରେ ଫୁଲ ଚାଷ କରିଥାନ୍ତି, ଯାହାଦ୍ୱାରା ବାଡ଼ି ବଗିଚା ଖୁବ୍ ସୁନ୍ଦର ଦେଖାଯାଇଥାଏ। ସେଥିରେ ନିଜକୁ ଆନନ୍ଦ ମଧ୍ୟ ମିଳିଥାଏ। ସେହି ଫୁଲ ମଧ୍ୟରୁ ବାସ୍ନା ଓ ନିଜର ସୌନ୍ଦର୍ଯ୍ୟତା ପାଇଁ ସୂର୍ଯ୍ୟମୁଖୀ ଫୁଲ ଖୁବ୍ ଅନ୍ୟତମ। ଦିନ ଥିଲା ଲୋକମାନେ ବାଡ଼ିରେ ଏହାକୁ ସୌନ୍ଦର୍ଯ୍ୟତା ବଢ଼ାଇବା ପାଇଁ ଲଗାଉଥିଲେ, କିନ୍ତୁ ଏବେ ଚାଷୀ ଏହି ଫୁଲରୁ ଦୁଇଗୁଣ ଲାଭ ପାଉଛନ୍ତି। ଆଜିର ଦିନରେ କମ ଖର୍ଚ୍ଚରେ ମଧ୍ୟ ଜଣେ ଚାଷୀ ଏହାକୁ ଚାଷ କରି ଖୁବ୍ ଆୟ କରିପାରୁଛି ଏବଂ ଅଧିକ ରୋଜଗାର ମଧ୍ୟ କରିପାରୁଛି। ଏହି ଫୁଲ ଚାଷ ପ୍ରାୟତଃ ଅନେକ ଜିଲ୍ଲାରେ ଏବେ ମଧ୍ୟ ଦେଖିବାକୁ ମିଳୁଛି। ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ଉପାନ୍ତରୁ ଉପକୂଳ ଥରୁଛି ଓଡ଼ିଶା। ଜାଡ଼ର ମାଡ଼ରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ସାରା ରାଜ୍ୟ। ପ୍ରବଳ ଥଣ୍ଡା ଅନୁଭୂତ ହେଉଥିବା ବେଳେ ସକାଳୁ ଘନ କୁହୁଡ଼ି ଅନୁଭୂତ ହେଉଛି। ଲୋକେ ବାଇକରେ ଯାତାୟାତ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ସ୍ଥାନରେ ଲୋକେ ନିଆଁ ପୁଆଇ ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଶୀତ ଦିନ ପାଇଁ ସନ୍ଧ୍ୟା ହେଲେ ବଜାର ଘାଟ ଖାଁ ଖାଁ ଲାଗୁଛି। ସେପଟେ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଅସହ୍ୟ ଜାଡ଼। ଜଙ୍ଗଲ ପାହାଡ଼ ଘେରା ଟାଙ୍ଗରା ନଈ ଓ ସୋନ ନଈ ଥିବା କାରଣରୁ ଅତ୍ୟଧିକ ଶୀତ ବଢୁଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ଏବେ ସନ୍ଧ୍ୟା ହେଲେ ଶୁଖିଲା କାଠ ଓ କୁଟାକୁ ଛକ ଛକରେ ନିଆଁ ପୋଇ ହୋଇ ବସୁଛନ୍ତି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।